ପ୍ରସିଦ୍ଧ ମା ପାର୍ବତୀଙ୍କ ନିର୍ବନ୍ଧ ଓ ଶିବ ବିବାହରେ ଉତ୍ସବ ମୁଖର। ଛତ୍ରପୁର ବ୍ଲକ ଅନ୍ତର୍ଗତ କେରଣ୍ଡିତୋଳା ନାରାୟଣପୁର ଗ୍ରାମରେ ଶତାଧିକ ବର୍ଷ କାଳରୁ ବିଜେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ ଓ ମା ପାର୍ବତୀଙ୍କ ନିର୍ବନ୍ଧ ଓ ବିବାହ ଉତ୍ସବରେ ସାରା ଗ୍ରାମ ଉତ୍ସବ ମୁଖର ହୋଇଛି। ଗତ 30 ତାରିଖ ଶୁକ୍ରବାର ଦିବା ସମୟରେ ମା ପାର୍ବତୀଙ୍କ ନିର୍ବନ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିଲା। କନ୍ୟା ପିତା ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜ ମହାରଣା ଓ ଧର୍ମପତ୍ନୀ ପଦ୍ମାବତୀ ମହାରଣା ନିର୍ବନ୍ଧ କାର୍ଯ୍ୟକ୍ରମରେ କର୍ତ୍ତାଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ବରପିତା ରୂପେ ମନ୍ଦିର ଟ୍ରଷ୍ଟି ଅମରେଶ୍ୱର ସାହୁ ଓ ଧର୍ମପତ୍ନୀ ମୀନା କୁମାରୀ ସାହୁ ଦାୟିତ୍ୱ ନିର୍ବାହ କରୁଥିଲେ। ବର ପକ୍ଷରୁ ଗ୍ରାମ ଛକରୁ ଏକ ବିରାଟ ପଟୁଆରରେ ମନ୍ଦିର ମଧ୍ୟକୁ ପ୍ରବେଶ କରି ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ କରିଥିଲେ। 31 ତାରିଖ ଶନିବାର ରାତ୍ର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଭୟ ଉତ୍ସବରେ ଭକ୍ତମାନଙ୍କ ପାଇଁ ଉଭୟ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହରିହର ଶତପଥୀଙ୍କ ପୌରୋହିତ୍ୟରେ ପରିଚାଳିତ ଶିବ ପାର୍ବତୀ ବିବାହ ଉତ୍ସବକୁ ପୂଜକ ସନ୍ନ୍ୟାସୀ ରାଉଳ, ରବୀନ୍ଦ୍ର ରାଉଳ, ମାନସ ରାଉଳ ସହଯୋଗ କରିଥିଲେ। ଉତ୍ସବ ମହାସମାରୋହରେ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାହିତ ହୋଇଥିଲା। ଶୀତଳ ଷଷ୍ଠୀର ବିବାହ ପଟୁଆରରେ ଶିବ ପାର୍ବତୀ ନଗର ପରିକ୍ରମା କରିଥିଲେ। ମନୋରଞ୍ଜନ ପାଇଁ ଟିକରପଡ଼ାର ରାମାୟଣ ନାଟକ ପରିବେଷଣ କରାଯାଉଛି। ଉଭୟ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ କୋରା ମହାରଣା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ନରହରି ପ୍ରଧାନ, ସମ୍ପାଦକ ଗଗନ ବିହାରୀ ସାହୁ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ କୁମାର ମହାରଣା, ଲକ୍ଷ୍ମଣ ପାଣିଗ୍ରାହୀ, ଅନିଲକାନ୍ତ ମହାରଣା, ନାରାୟଣ ପ୍ରଧାନ, ବୁନିଲକାନ୍ତ ମହାରଣା, ଅଶ୍ୱିନୀ କୁମାର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ଦିଗମ୍ବର ପାଣିଗ୍ରାହୀ, ସୁଦାମ ପ୍ରଧାନ, ବାବୁନି ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି ଉତ୍ସବକୁ ସୁପରିଚାଳନା କରିଥିଲେ। ଚମାଖଣ୍ଡି ପୋଲିସ ଷ୍ଟେସନ ତରଫରୁ ଅରୁଣ କୁମାର ରାଉତ ଓ ଅନ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।